ମମିତା ମେହେର ମାମଲା ଥି କଂଗ୍ରେସ ବନ୍ଦ ପାଳନ କେ ନେଇକରି ହାଇକୋର୍ଟ କହିଲେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ହିସାବେ ବନ୍ଦ ନୁହେଁ ସେ କରିପାରେ ହରତାଲ। କଂଗ୍ରେସ କହିଲା ଆମେ 6 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛୁ। ମମିତା ମାମଲା ନେ ମନ୍ତ୍ରୀ ଦିବ୍ୟଶଙ୍କରକୁ ବହିଷ୍କାର ଦାବି ଥି ବରଗଡ଼ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ। ଏସପି ଅଫିସ ଘେରଲା ବେଲକେ ଅଫିସ ସାଙ୍ଗେ ଧସ୍ତାଧସ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ ଯୁବ କଂଗ୍ରେସର ଧାରଣା। ମନ ଇଚ୍ଛା ଶିକାର ବୁଡ଼େଇ ଦେବା କାଏ ବାଘ ବଂଶ। ବାଘଛାଲ ବିକ୍ରି ଲାଗି ଡିଲ୍ ବେଲକେ ବୌଦ୍ଧ ନେ ରେଡ୍ କରି ଦୁଇ ଜଣକୁ ଧରଲା ଏସଟିଏଫ। ଦେବଗଡ଼ ଭିଲ ଦୁଇ ଜଣ ଆରେଷ୍ଟ। ବର୍ଷେ ଭିତରେ ଏସଟିଏଫ ତରଫରୁ ଜପ୍ତି ହେଲାନ 20ଟା ବାଘଛାଲ। କଳାହାଣ୍ଡି ଭବାନୀପାଟଣା ନେ ବେକାର ଜୁଆନକୁ ଚାକିରି ଦେବାର କେ କହି ଠକବାର ସାଙ୍ଗେ ନଜରବନ୍ଦ କରି ରଖିବାର ଅଭିଯୋଗ। ସଂସ୍ଥାର କିଙ୍ଗପିନ୍ ସାଙ୍ଗେ ତିନି ଜଣକୁ ଅଟକ ରଖି ପୁଲିସର ପଚରାଉଚରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ନେ ହାତୀ ଉତ୍ପାତ ଲାଗି ନାକେଦମ ଲୁକେ ଖାଇଗଲେ ସୁନାର ଫସଲ, ମାଡ଼ି ଦଲି କଲେ ବର୍ବାଦ। ସିଆଡ଼େ ହାତୀ ସମସ୍ୟାର ସ୍ଥାୟୀ ସମାଧାନ ସାଙ୍ଗେ ଭର୍ଣ୍ଣା ଦାବିନେ ସୋନପୁର ସମ୍ବଲପୁର ଝାରବାହାଲି ରାସ୍ତା ଛେକଲେ ଚାଷୀ। ଜୁନିୟର ବିଶ୍ୱକପ୍ ହକି ଟିମ୍ ନେ ଜାଗା ପାଇଲେ ତିନି ଓଡ଼ିଆ ଖିଲାଡ଼ି। 18 ଜଣିଆ ଟିମ୍ ଥି ଡିଫେଣ୍ଡର ଅଭିଷେକ ଆର୍ ସୁନୀଲ, ଫରୱାର୍ଡ ସୁଦୀପ ସାମିଲ। ଆବାର 24 ତାରିଖ ନୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଠାନେ ମୂଲ ହେବା ଟୁର୍ଣ୍ଣାମେଣ୍ଟ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶି। ହାତ ନଜର ପକାମା ପୁରା ଖବର ଉପରେ। ମମିତା ମାମଲା ନେ କାଲ କଂଗ୍ରେସ ତରଫୁ ବନ୍ଦ ଡାକରା ବିରୋଧ ନେ ହେଇଥିବାର ଆବେଦନ ଉତାରୁ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହିସାବେ ବନ୍ଦ ପାଳନ କରାଯାଇ ନାଇପାରେ ବୋଲିକରି ହାଇକୋର୍ଟ କହିଛନ୍। କେହି ବନ୍ଦ କରି ନାଇପାରନ୍, ଚାହିଁଲେ ହଡ଼ତାଲ କରିପାରିବେ ବୋଲିକରି ହାଇକୋର୍ଟ କହିଛନ୍। ଜୋର ଜବରଦସ୍ତ କାହାରିକେ ବନ୍ଦ କରବାର କେ ନାଇଁ କରାହୁଏ, ଏନ୍ତାକି କେନ୍ସି ଗାଡ଼ି ମଟର ଅଟକେଇ ନାଇଁ ପାରନ୍ ବୋଲିକରି କୋର୍ଟ କହିଛନ୍। ସେନ୍ତା ରେଲ ରୋକ, ରାସ୍ତା ରୋକ ଭିଲ କରି ନାଇଁ ପାରନ୍ ବୋଲିକରି ହାଇକୋର୍ଟ କହିଛନ୍। ବନ୍ଦ ଡାକରାକେ ବିରୋଧ କରି ଛନେ ବେପାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ। ଇତାର ଶୁଣାଣି କରି ହାଇକୋର୍ଟ ଏନ୍ତା କହିଛନ୍।
ଏଇଟା ଆଜ୍ଞା ଆଜି ଚ୍ୟାଲେଞ୍ଜ କରିଥିଲେ। ଆଜି ସକାଳେ ଯିଏ ପେଟିସନର ଥିଲେ ନାରାୟଣ କୁମାର ମିଶ୍ର, ସେ ଜଣେ ବ୍ୟବସାୟୀ, ନରେଶ କୁମାର ମିଶ୍ର, ସେ ହେଲେ ବ୍ୟବସାୟୀ ମଙ୍ଗଳାବାଗ ରାଣୀହାଟ ଅଞ୍ଚଳର। ଆଜି ସକାଳେ ତାଙ୍କର ଆଲିଗେସନ୍ ଥିଲା କି ଆଜି ସକାଳେ ଗୋଟେ ଅଟୋରେ କିଛି ଜଣ ପିଲା ବାଇକ୍ରେ ଆସିକି ଆଉ ସବୁ ଆନାଉନ୍ସ କରୁଥିଲେ କି କାଲି ସବୁ ଦୋକାନ ବଜାର ବନ୍ଦ ରହିବ 6ରୁ 12। ଯେହେତୁ କଂଗ୍ରେସ ଗୋଟେ ଓଡ଼ିଶା ବନ୍ଦ ଡାକିଛି, କେହି ଖୋଲି ପାରିବେ ନାହିଁ ଆଉ ଯିଏ ଖୋଲିବ ତାର ଫୋର୍ସିବଲି ବନ୍ଦ ହେବ। ଏଇଟା 11ଟା ବେଳେ ଶୁଣିଲା ପରେ ସେ ତୁରନ୍ତ କୋର୍ଟକୁ ଆପ୍ରୋଚ୍ କରିଥିଲେ by way of a writ petition। ଗୋଟେ PIL file କରିଥିଲେ, ଯେଉଁଟା ଗୋଟେ ବେଳେ ଫାଇଲ୍ ହେଲା, କୋର୍ଟରେ ମେନସନ୍ ହେଇଥିଲା 2ଟା ବେଳେ। ଅନରେବଲ୍ ଚିଫ୍ ଜଷ୍ଟିସ୍ ବି ତାକୁ ମ୍ୟାଟରର ଇମ୍ପୋର୍ଟାନ୍ସ ଦେଖିକି ଇମିଡ଼ିଏଟଲି କହିଲେ ଆମକୁ କି ସବୁ ପାର୍ଟିଜକୁ ନୋଟିସ୍ ସର୍ଭ କର ଆଉ 4ଟା ବେଳେ this matter will be taken up। Court ସେଠୁ କହିଲେ କି କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର ଦେଲେ ଆମେ କିଛି ବନ୍ଦ କରିପାରିବନି, କେଉଁ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ୍ କରିପାରିବନି, କେଉଁ ବି ବ୍ୟବସାୟୀ, କେଉଁ ବି ସଂଘ, କେଉଁ ବି vehicular movement, road, rail, flight କିଛି ଅଟକେଇ ପାରିବନି। ଯେମିତି ନର୍ମାଲ ଲାଇଫ୍ ଚାଲୁଛି ଚାଲିବ। ତମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତମେ ପିସଫୁଲ୍ ମ୍ୟାନରରେ କରିବ, କିଛି ବିରୋଧ କରିପାରିବେନି ଆଉ କେଉଁ ବି ଲୋକଙ୍କୁ ଫୋର୍ସ କରିପାରିବେନି।
ବନ୍ଦ ବାବଦେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉତାରୁ କଂଗ୍ରେସର ପ୍ରତିକ୍ରିୟା। ଏନେଇକରି ସ୍ପଷ୍ଟୀକରଣ ଦେଇ କଂଗ୍ରେସ ନେତା ସତ୍ୟ ନାୟକ କହିଛନ୍, ଆମେ ଶାନ୍ତିପୂର୍ଣ୍ଣ ହିସାବେ 6 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛୁ। ଜୋର ଜବରନ ବନ୍ଦ ପାଳନ ନେଇ ଆମେ କେଭେ ନାଇଁ କହି। ଜୋର ଜବରନ ବନ୍ଦ ପାଳନ କରା ନାଇଁ ଯାଏ ବୋଲିକରି ହାଇକୋର୍ଟ ନେ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ ସଫା କରି କହିଛନ୍। ମହାଲିଙ୍କର ମାଷ୍ଟର ମମିତାଙ୍କୁ ନିଏ ଦାବିନେ ଆଇବାର କାଲ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ବୋଲିକରି ସକାଳୁ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଦେବାଶିଷ ପଟ୍ଟନାୟକ ସୂଚନା ଦେଇଥିଲେ।
ମାନ୍ୟବର ହାଇକୋର୍ଟ ମଧ୍ୟ କଂଗ୍ରେସ ସ୍ପଷ୍ଟ ଭାବରେ କହିଛି, ପୂର୍ବରୁ ମଧ୍ୟ କହିଥିଲୁ ଯେ ମମିତା ନାୟର ଘଟଣାରେ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର, ପୋଲିସର ଏ ସମସ୍ତ ଘଟଣା ଅତ୍ୟନ୍ତ ସନ୍ଦେହପୂର୍ଣ୍ଣ ଆଉ ବିବାଦୀୟ। ଯେଣୁ ସରକାର ଚୁପ୍ ବସିଛନ୍ତି। ନେବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶାରେ 6 ଘଣ୍ଟିଆ ଧର୍ମଘଟର ଡାକରା ଦିଆଯାଇଛି। କୌଣସି ସ୍ଥାନରେ କଂଗ୍ରେସ ପକ୍ଷରୁ ଏକଥା କୁହାଯାଇ ନାହିଁ ବା କରାଯିବ ନାହିଁ। ତାହା ହେଉଛି ଆଉ ଫୋର୍ସଫୁଲ ବନ୍ଦ, ଟୋଟାଲ ସଟଡାଉନ ଫୋର୍ସଫୁଲି ଆମେ କହିନାହୁଁ। ବଳପୂର୍ବକ, ହିଂସା ପୂର୍ବକ, ଜୋର ଜବରଦସ୍ତି ପ୍ରଦେଶ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯିବ ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦେଶ କଂଗ୍ରେସ ପକ୍ଷରୁ କରାଯିବ। ଏହାକୁ ମଧ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଆଜି ମାନ୍ୟବର ହାଇକୋର୍ଟକୁ ବା ନ୍ୟାୟାଧୀଶକୁ ମଧ୍ୟ ଏ ପ୍ରତିଶ୍ରୁତି ଦେଇଛନ୍ତି।
ମମିତା ମେହେର ମର୍ଡର ମାମଲା କେ ନେଇକରି ଥମ୍ବା ନା ନାଇଁ ଧରବାର କେ ବିରୋଧ। ଆଜ ଫେର ଥରେ ରାଜରାସ୍ତା କେ ଉତରିଛନ୍ ବିରୋଧୀ ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫାର ମାମଲାର ସିବିଆଇ ତଦନ୍ତ ଦାବି ନେ ଆଜ ବରଗଡ଼େ ବିକ୍ଷୋଭ ପ୍ରଦର୍ଶନ କରିଛନ୍ ବିଜେପି ନେତାର କର୍ମୀ। ବରଗଡ଼ ଏସପି ଅଫିସ ଘେରାଉ ବେଲକେ ପୁଲିସ ସାଙ୍ଗେ ଆଜ ଧସ୍ତାଧସ୍ତି ପରିସ୍ଥିତି ହେଇଛେ। ବେଶ କିଛି ସମୟ ଲାଗି ଘଟଣା ଜାଗାନେ ହଙ୍ଗାମା ପରିସ୍ଥିତି ହେଇଥିଲା। ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କର ସାଙ୍ଗେ ଶହ ଶହ କର୍ମୀଙ୍କୁ ଗିରଫ କରାଯାଇଥିଲା। ତେହେରୁ ସେମାନଙ୍କୁ ଛାଡ଼ି ଦିଆହେଇଛି।
ଆଜି ମମିତା ମେହେରର ଅପହରଣ ଏବଂ ହତ୍ୟାକାଣ୍ଡରେ ସିଧାସଳଖ ଭାବରେ ଦିବ୍ୟଶଙ୍କର ମିଶ୍ର ସାମିଲ ଅଛନ୍ତି ଏବଂ ଆମେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ଗିରଫଦାରୀ ଏବଂ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ତା ସାଙ୍ଗରେ ପୋଲିସ ହାଜତରେ ଗୋବିନ୍ଦ କୁମାର ମୃତ୍ୟୁର ମଧ୍ୟ ତଦନ୍ତ ହଉ। ଏପର୍ଯ୍ୟନ୍ତ କେସ୍ କାହିଁକି ହେଲା ନାହିଁ, ଏ କଥା ପ୍ରଶ୍ନ ପଚାରୁଛୁ। ପୋଲିସ ଭାବୁଛି ଯେ ବିଜେଡିର ଗୁଣ୍ଡା ସାଜି ନାଲି ଆଖେଇ ଦେଖାଇ, ମିଛ ଦଫା ଲଗାଇ, ମିଛ କେସ୍ କରି, ପାଣି ମାରି, ଲାଠିଚାର୍ଜ କରି, ଗିରଫଦାରୀ ଦେଇ ଡରେଇ ଦେବ। ଏଥିରେ ଯୁବ ମୋର୍ଚ୍ଚା ଡରିବ ନାହିଁ। ସାରା ଓଡ଼ିଶାର ଯୁବକ ମାତିଲେଣି। ଆଗାମୀ ଦିନରେ ଲଢ଼େଇ ଆଉ ଜୋରଦାର ହେବ।
ମମିତା ମେହେରକୁ ନିଏ ଦାବି ନେଇକରି ଦିଲ୍ଲୀ ଦରବାରରେ ପହଞ୍ଚିଛେ କଂଗ୍ରେସ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଆସିଥିବାନୁ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନର ବହିଷ୍କାର ଦାବି କରିଛେ ଦଳ। ହାଇ ଲେଭେଲ ତଦନ୍ତ ଦାବି ନେଇ ଯୁବ କଂଗ୍ରେସ ତରଫରୁ ଦିଲ୍ଲୀର ଯନ୍ତର ମନ୍ତର ଠାନେ ଗଣଧାରଣା ଦିଆଯାଇଛି। ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଧାରଣା ଦିଆଯାଇଛି।
ଯିଏ ପ୍ରକୃତରେ ଦୋଷୀ ତାକୁ ଯେପର୍ଯ୍ୟନ୍ତ ସଜା ନ ମିଳିଛି, ଏ ଲଢ଼େଇକୁ ଆମେ ଲଢ଼ିବୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ କହିବା ପାଇଁ ପଡ଼ୁଛି, ବାରମ୍ବାର ବିଜୁ ଜନତା ଦଳ ଏବଂ ଯେ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଅଭିଯୁକ୍ତ, ସେ ଉତ୍ତର ରଖୁଛନ୍ତି। ଗୋଟେ ହାସ୍ୟାସ୍ପଦ ବିଷୟ। ସିଏ ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ବିଭାଗର ଗୃହ ରାଷ୍ଟ୍ରମନ୍ତ୍ରୀ ସାମ୍ବିଧାନିକ ପଦରେ ଅଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ଅଛି। ସେ ବାରମ୍ବାର ବିରୋଧୀ ଦଳକୁ କହୁଛନ୍ତି, ଯାହା ପାଖରେ ପ୍ରମାଣ ଅଛି ସେ ପ୍ରମାଣ କରନ୍ତୁ ସେ ଦୋଷୀ। ଆମେ ଆଜି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ଗଣତାନ୍ତ୍ରିକ ପଦରେ ଅଛନ୍ତି, ସାମ୍ବିଧାନିକ ପଦରେ, ସେ ପ୍ରମାଣ କରନ୍ତୁ ସେ ନିର୍ଦ୍ଦୋଷ ବୋଲି। ସେ ପ୍ରଥମେ ଯେପର୍ଯ୍ୟନ୍ତ ପ୍ରମାଣ ନ କରିଛନ୍ତି, ତାଙ୍କର କୌଣସି ନୈତିକତା ଅଧିକାର ନାହିଁ ଯେ ସେ ପଦରେ ରହିବା।
ମନ୍ତ୍ରିମଣ୍ଡଳର ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ କଳଙ୍କିତ ହେଇଯିବ ବୋଲି ସରକାର ଭୟଭୀତ ହେଇଗଲେ, ଯେଉଁଥିପାଇଁ କଂଗ୍ରେସ ଦଳ, ଯୁବ କଂଗ୍ରେସ ରାଜ୍ୟପାଳଙ୍କ ପାଖକୁ ଯାଇଥିଲା ଏବଂ ଆଜି ସମ୍ବିଧାନର ଯେଉଁ ମୁଖ୍ୟ ରାଷ୍ଟ୍ରପତି ଓଡ଼ିଶାର, ତାଙ୍କ ପାଖକୁ ଆସିଛନ୍ତି ଭେଟିବା ପାଇଁ। ତାଙ୍କୁ ମେମୋରାଣ୍ଡମ୍ ଦିଆଯିବ। ଯଦି ସେଠି ମଧ୍ୟ ନ୍ୟାୟ ନ ମିଳିଲା ମମିତାକୁ, ତାହେଲେ ଇଏ ଆନ୍ଦୋଳନ ପୁଣି ଦିଲ୍ଲୀର ଯନ୍ତର ମନ୍ତରରୁ ଜନତାଙ୍କ ଆନ୍ଦୋଳନ ଜନତା ଭିତରକୁ ଯିବ। ଗଣତନ୍ତ୍ରରେ ସାଧାରଣ ଜନତା ହିଁ ସର୍ବମୟ କର୍ତ୍ତା। ଆମେ ତାଙ୍କ ପାଖକୁ ନେଇକି ଯିବୁ ଯେତେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି।
ବାଘଛାଲ ବିକ୍ରି ଲାଗି ଡିଲ୍ ହେଉଥିଲା ବେଳେ ବନ ବିଭାଗର ଚଢ଼ଉ। ଦେବଗଡ଼ ରିଆମାଲ ଫରେଷ୍ଟ ରେଞ୍ଜ ବ୍ରାହ୍ମଣୀପାଲ ଗାଁ ପାଶେ କଲରାପତ୍ରିଆ ବାଘଛାଲ ବିକ୍ରି ଲାଗି ଡିଲ୍ ଚାଲିଥିଲା ସମିଆତି ବନ ବିଭାଗ ଚଢ଼ଉ କରିଥିଲା। ଘଟଣା ଜାଗାନୁ ବାଘଛାଲ ଜବତ ସାଙ୍ଗେ ଦୁଇ ଜଣଙ୍କୁ ଗିରଫ କରାହେଇଛି। ବାଘଛାଲ ବେପାରୀଙ୍କୁ ଧରବା ଲାଗି ବନ ବିଭାଗ ତରଫରୁ ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା। ବାଘଛାଲ ବିକ୍ରି ନେ ଆର୍ କାହାର ସମ୍ପୃକ୍ତି ରହିଛେ ସେ ନେଇକରି ଇହାଚିନି ଭିଲ୍ ତଦନ୍ତ ଚାଲିଛେ। ସେରେ ବୌଦ୍ଧ ରେଞ୍ଜ ନେ ଭିଲ୍ ଜଣେ କଲରାପତ୍ରିଆ ବାଘଛାଲ ଲାଗି ଡିଲ୍ କରୁଥିଲା ସମିଆଥି ଏସଟିଏଫ୍ ଚଢ଼ାଉ କରିଥିଲା। ଘଟଣା ଜାଗାନୁ ବାଘଛାଲ ଜବତ ସାଙ୍ଗେ ଦୁଇ ଜଣଙ୍କୁ ଗିରଫ କରାହେଇଛେ। ଗଲା ଏକ ବଛର ହେଲା ଜଙ୍ଗଲି ଜନ୍ତୁ ଶିକାରୀଙ୍କର ବିରୋଧରେ ଏସଟିଏଫ୍ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେଉଛେ। ଏବତକର 20ଟା କଲରାପତ୍ରିଆ ବାଘଛାଲ, 10ଟା ହାତୀ ଦାଁତ, 2ଟା ହରିଣ ଛାଲ, 6ଟା ବଜ୍ରକାପ୍ତା ଆର୍ 15 କେଜି ବଜ୍ରକାପ୍ତା କାତି ଜବତ କରବାର ସାଙ୍ଗେ 40 ଜଣଙ୍କୁ ଗିରଫ କରାହେଇ ସାରିଲାନ।
ସେ ବାଉଁଶୁଣୀ ଫରେଷ୍ଟ ରେଞ୍ଜ ଗୋଟେ ରାସ୍ତା, ପବ୍ଲିକ ରାସ୍ତା ଉପରେ ସେମାନେ ଧରିକି ଠିଆ ହେଇଥିଲେ। ତାଙ୍କୁ ଆମର ଟିମ୍ କାବୁ କଲେ ଏବଂ ସର୍ଚ୍ଚ ସମୟରେ ତାଙ୍କ ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ଜପ୍ତି କଲେ। ଗତ ଗୋଟିଏ ବର୍ଷରେ 20ଟି ଲିଓପାର୍ଡ ସ୍କିନ୍, 10ଟି ଏଲିଫେଣ୍ଟ ଟସ୍କ, 2ଟି ହରିଣ ସ୍କିନ୍, 6ଟି ଲାଇଭ୍ ପେଙ୍ଗୋଲିନ୍, 15 କେଜି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ରିକଭରି କରୁଛୁ। ତା ସହିତ ଆମେ 40 ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ସମାନଙ୍କୁ ବି ଆରେଷ୍ଟ କରୁଛୁ।
ଚାକିରି ନାଁନେ ଠକେଇ ଅଭିଯୋଗ। ବେକାର ଜୁଆନମାନଙ୍କୁ ଚାକିରି ଲୋଭ ଦେଖେଇକରି ସେମାନଙ୍କଠାନୁ ଟଙ୍କା ଠକି ନେବାର ସାଙ୍ଗେ ନଜରବନ୍ଦୀ କରି ରଖବାର ଅଭିଯୋଗ ହେଇଛେ। କଳାହାଣ୍ଡି ଭବାନୀପାଟଣା ଦେବାନ ସାହେବପଡ଼ା ଠାନେ ସାମ୍ନାକେ ଆସିଛେ ଏନ୍ତା କିଛି ଘଟଣା। ଇନେଇକରି ଅଭିଯୋଗ ଉତାରୁ ପୁଲିସ ସଂସ୍ଥାର ମେନ୍ କିଙ୍ଗପିନ୍ ସାଙ୍ଗେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛେ। ସ୍ଥାନୀୟ ଚୁଡ଼ିହାରୀ ପଡ଼ାନେ ଗୁଟେ ଘରେ ବେନାମୀ ସଂସ୍ଥା ମାଧ୍ୟମରେ ଭିନ୍ନ ଭିନ୍ନ ଜିଲ୍ଲା ଆର୍ ରାଜ୍ୟର 150ନୁ ଜହ ବେକାରୀ ଜୁଆନକୁ ରଖି ତାଲିମ ଦିଆଯାଉଥିଲା। ପହିଲେ ଚାକିରି ପାଇବାରକେ ହେଲେ ଜୁଆନମାନଙ୍କୁ 15,000 ଟଙ୍କା ଜମା କରବାରକେ କୁହାଯାଉଥିଲା। ଜଣେ ଜୁଆନ ସେଠାନୁ ଆସିକରି ନେଇକରି ପୁଲିସ ଥାନେ ଜନାଲା ଉତାରୁ ଘଟଣାର ପର୍ଦ୍ଦାଫାଶ ହେଇଛେ। ଇନେଇକରି ପୁଲିସର କେନ୍ସି ପ୍ରତିକ୍ରିୟା ମିଲି ନାଇଥିବାର ବେଲେ ଏତକା ତଦନ୍ତ ଜାରି ରହିଛେ।
ଫାଇନାନ୍ସ ଟେକ୍ନୋଲୋଜି କମ୍ପାନୀରେ ମୋତେ କହିକି ଆଣିଥିଲେ, ସେ କମ୍ପାନୀରେ ନୁହେଁ, ବଟ୍ ଫାଇନାନ୍ସ ଗୋଟେ ଫ୍ରଡ଼୍ କମ୍ପାନୀ, ଯେ ଫ୍ରାଞ୍ଚାଇଜ୍ କମ୍ପାନୀ। ଫ୍ରାଞ୍ଚାଇଜ୍ କମ୍ପାନୀରେ ସେ ଆମକୁ ରଖିକି ପଇସା ନେଇ କହିଲେ ଯେ 15,000 ଦେଲା ପରେ I card ଆସିବ, ତାପରେ କାମ କରିପାରିବ। ମୋତେ ଯେତେବେଳେ ଆଣିଥିଲେ କହିଥିଲେ 5,000 ଦେବ, ନେକ୍ସଟ ମନ୍ଥ ପଇସା ପାଇଲେ ଦେବ। ତାପରେ ଏଠି ଆସି ପହଞ୍ଚି ସାରିଲା ପରେ କହୁଛନ୍ତି ଯଦି 15,000 ନ ଦେବ ତମେ ତାହେଲେ କାମ କରିପାରିବନି।
ପୁରା ଠକ ସଂସ୍ଥା ବୋଲି ଆମେ ଫାଷ୍ଟରୁ ଜାଣିସାରିଛୁ। ତାପରେ ଘର ଓନରକୁ ମୁଁ ନିଜେ କହିଲି, ତୁମେ କ'ଣ ତାଙ୍କୁ ଦେଖିଦେଲ? ସିଏ କହିଲେ ତାଙ୍କର ଯିଏ ବୁଝୁଛନ୍ତି ଘରର ମାଲିକ ହିସାବରେ ସେ ମାନସ, ସିଏ ଏକା ତାଙ୍କୁ ରଖିଛି, କିନ୍ତୁ ଘର ଓନର ଆଜ୍ଞା ସେ ବିଷୟରେ କିଛି ଜାଣନ୍ତି।
ସମ୍ବଲପୁର ଜିଲ୍ଲା ଲପଙ୍ଗା ଆଦିତ୍ୟ ଆଲୁମିନା କାରଖାନା ଲାଗି ବିସ୍ଥାପିତ କୁଟୁମ୍ବକେ ସ୍ଥାୟୀ ନିଯୁକ୍ତି ଦାବିନେ ଆଲା 24 ତାରିଖ ଦିନ ତରଫୁ ଆନ୍ଦୋଳନ କରାହେବା। ଇନେକରି ସ୍ଥାନୀୟ ବୀର ସୁରେନ୍ଦ୍ର ସାଏ ଆଞ୍ଚଳିକ ସଂଘ ତରଫୁ କଲେକ୍ଟରକୁ ଭେଟି ଗୋଟେ ସ୍ମାରକ ପତ୍ର ଭିଲ୍ ଦିଆହେଇছে। ସଂଘ ଅଭିଯୋଗ କରିছে, ଗଲା 2013 ମସିହାରେ ଆଦିତ୍ୟ ଆଲୁମିନା ଜିଲ୍ଲା ପ୍ରଶାସନ আর ସ୍ଥାନୀୟ ଲୋକଙ୍କର ଭିତରେ ବିସ୍ଥାପିତ କୁଟୁମ୍ବକୁ ସ୍ଥାୟୀ ନିଯୁକ୍ତି ନେଇକରି ଗୋଟେ ଚୁକ୍ତି ହେଇଥିଲା, ହେଲେ ଏବତକର ସେଟା କାର୍ଯ୍ୟକାରୀ ହେଇ ନାଇପାରି। ଏଥିର୍ଲାଗି କାରଖାନା ପ୍ରତିଷ୍ଠା ଲାଗି ଜମି ହରେଇଥିବାର ସବୁ ଲୋକ ଭିଲ୍ ଏବତକର ଭର୍ଣ୍ଣା ରାଶି ଭିଲ୍ ନୁହେଁ ପାର। ବାର ବାର ଅନୁରୋଧ ଉତାରୁ ଭିଲ୍ କେନ୍ସି ପଦକ୍ଷେପ ନିଆଯାଉ ନାଇଥିବାନୁ ବାଧ୍ୟ ହେଇକରି ସଂଘ ଆନ୍ଦୋଳନକେ ଉତରିବେ ବୋଲିକରି କହିছে। ସୂଚନା ଅଧିକାର ଆଇନୁ ମିଳିଥିବାର ତଥ୍ୟ ହିସାବେ କାରଖାନା ପ୍ରତିଷ୍ଠା ଲାଗି ମୋଟ 6ଟା ଗାଁ ପଞ୍ଚାୟତର ଲୋକ ପ୍ରଭାବିତ ହେଇଥିଲା ବେଲକେ ପ୍ରଭାବିତ ପରିବାର ଭିତରୁ ମାତ୍ର 205 ଜଣ ନିଯୁକ୍ତି ପାଇଛନ୍। କାରଖାନାରେ ମୋଟ 4645 ଜଣ କାମ କରୁଛନ୍।
ଅଭିଯୋଗ ଅଛି ଯେ ସ୍ଥାନୀୟ ଅଞ୍ଚଳରେ ପିଲାମାନଙ୍କୁ ଯେଉଁ ବେକାରୀ ଯୁବକମାନେ ଅଛନ୍ତି, ଯେଉଁମାନେ କି ଆଜି ଜମି ହରାଇଛନ୍ତି, ଘର ହରାଇଛନ୍ତି ଏବଂ ଅଞ୍ଚଳରେ ବେକାର ଯୁବକମାନେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ସେଥିରେ ସ୍ଥାୟୀ ନିଯୁକ୍ତି ଦେବା କଥା, ସେଟା ହେଉଛି ଆମର ମୁଖ୍ୟ ଦାବି। ଏବଂ ସେଟା ସେ କହୁଛି ଯେ ନାଇଁ, ମୋର ଏକ୍ସପିରିଏନ୍ସ ଯାହାର ନାହିଁ ଆମେ ଦେବିନି, ମୁଁ ସବସିଡ଼ିଆରୀ କମ୍ପାନୀରେ ଦେବି। କିନ୍ତୁ ସବସିଡ଼ିଆରୀ କମ୍ପାନୀରେ କେତେ ବର୍ଷ ପର୍ଯ୍ୟନ୍ତ ସବସିଡ଼ିଆରୀ କମ୍ପାନୀରେ ରଖିବ?
ସାର୍, ଆମର 5 ଏକର ଜମି ଯାଇଛି। 2009ଠୁ ଆମେ ଜମି ନେଲୁ, ଲେକିନ୍ ଏବେ ଯାଏ ଆମେ 2016ରୁ ପାସ୍ ଆଉଟ୍ ହେଲୁଣ, ବିଟେକ୍ ପାସ୍ ଆଉଟ୍ କରିଛେ, ଲେକିନ୍ ଏବେ ଯାଏ ମୋତେ ସାର୍ ମାନେ କଣ୍ଟ୍ରାକ୍ଚୁଆଲ୍ ଜବ୍ ଦେଇକିନା ସେମାନେ କହୁଛନ୍ତି ତୁମେ ଏଥିରେ ଜବ୍ କରୁଥାଅ, ଆମେ ପରେ ଦେଖିବା। ଲେକିନ୍ ତାଙ୍କର ସେ ପରେ ଦେଖିବା ପରେ ଦେଖିବା, ଏବେ ଯାଏ ସେଟା କେବେ ଆସିନି।
ଜଙ୍ଗଲ ଗାଁ କେ ରାଜସ୍ୱ ଗାଁ ଥି ବଦଲାବା ଲାଗି ଜିପିଏସ୍ ସର୍ଭେ କେ ବିରୋଧ। ଇନେକରି ସୁନ୍ଦରଗଡ଼ ଆଦିବାସୀ ମାନଙ୍କର ପ୍ରତିବାଦ ଜୋର ଧରିଛେ। ଆଘନୁ ବସୁନ୍ଧରା ଯୋଜନା ମାଧ୍ୟମରେ ଦିଆଯାଉଥିବା ଜମି ଲାଗି ଜିପିଏସ୍ ସର୍ଭେ କରାଯାଇଥିଲେ ବି ଏବତକର ଜମି ନାଇଁ ପାଇ ଖାଲି ପଟା ଧରି ବୁଲୁଛନ୍। ହେଥିଲାଗି ଫେର ଥରେ ଜିପିଏସ୍ ସର୍ଭେ କେ ସେମାନେ ବିରୋଧ କରିଛନ୍। ଇନେକରି ଆଟକୋସିଆ ଲୋକ ସଂଗଠନ ନେତୃତ୍ୱନେ ଶହ ଶହ ଆଦିବାସୀ କଲେକ୍ଟରଙ୍କର ଅଫିସକେ ଆସି ଦାବିପତ୍ର ଦେଇଛନ୍। 7 ଦିନ ଭିତରେ ଜିପିଏସ୍ ସର୍ଭେ ବନ୍ଦ ନାଇଁ ହେଲେ ଆନ୍ଦୋଳନ କେ ଉତରିବାର କେ ସେମାନେ ଧମକ ଦେଇଛନ୍। ସିଆଡ଼େ ନେଇକରି ପ୍ରଶାସନ ପ୍ରତିକ୍ରିୟା ମିଲି ନାଇଁ ପାରି।
ଯଦି ଏ କାମ ରଦ୍ଦ ନା হয়, 7 ଦିନ ଆମେ ସମୟ ଦେଇଛୁ, 7 ଦିନ ଭିତରେ ଯଦି ଏ କାମ ରଦ୍ଦ ନ হয় ଜିପିଏସ୍ ମେସିନ୍, ତାହେଲେ ଆମେ ପୁରା 7 ଦିନ, 8 ଦିନ, 9 ଦିନ ଭିତରେ ଆମେ ଯେତ୍କି ଏନେ ଜୁଟିଛୁଁ ତାର 2 ଗୁଣ ଜୁଟିକିରି ଆମେ ସବୁ ଯେନେ ନପା ଚାଲିଥିବା ଆମେ ସବୁ ମେସିନ୍ ଭାଙ୍ଗିକି ଚୁର ଚୁର କରିଦେମୁ।
ଝାରସୁଗୁଡ଼ା ଜିଲ୍ଲା ତହସିଲ ଅଫିସ ଠାନେ ଠିକ୍ ସେ କାମ ନାଇଁ ହେବାର୍ କେ ତହସିଲଦାର ଆର୍ ଅଲଗା କର୍ମଚାରୀଙ୍କର ମନମୁଖୀ ଲାଗି ହଇରାଣ ହଉଛନ୍ ଲୁକେ। ଏନ୍ତା ଅଭିଯୋଗ କରି ଜିଲ୍ଲା ଓକିଲ ସଂଘ ପ୍ରତିବାଦ କରିଛେ। ସଂଘ ତରଫରୁ ତହସିଲ ଅଫିସ ଆଗାଡ଼େ ବିକ୍ଷୋଭ କରାହେଇଛେ। ବିକ୍ଷୋଭ ନେ ଜିଲ୍ଲାର ବହୁତ ଓକିଲ ସାମିଲ ହେଇଥିଲେ। ସେଟା ନେଇକରି ତହସିଲଦାରଙ୍କର ପ୍ରତିକ୍ରିୟା ମିଳି ନାଇଁ ପାରେ।
ସେ 2 ବରଷନୁ ଓକିଲ ମାନଙ୍କର କାମ ପେଣ୍ଡିଂ ଅଛେ, ପବ୍ଲିକର କାମ ଗୁଡ଼ାକ ପେଣ୍ଡିଂ ଅଛେ, ପଟା ପର୍ଚା ସାର୍ଟିଫାଏ କପି, ମିସ୍ ସାର୍ଟିଫିକେଟ୍ ନେଇକରି ସବୁ କାମ 8A OLR କିସମ ଚେଞ୍ଜ, କିନ୍ତୁ ଏମାନେ କିଛି କାମ କରବାର୍ ନି। ଓକିଲ ମାନକେ ବି ଦୌଡ଼ଉଛନ୍, ଠକୁଛନ୍, ଯାହାର ଘୋଷ ଖାଉଛନ୍ ତାର କାମ କରୁଛନ୍। ଆଜି ପବ୍ଲିକ ଦେଖୁନ୍ କେତେ ଦିନ ଅଛନ୍, ଲୋକମାନେ କେନ୍ତା ହଇରାଣ କରୁଛନ୍, ସିଟ୍ରେ ବସବାର୍ ନି। ଅଫିସର ମାନେ କହୁଛନ୍ ମୁଇଁ ଫିଲ୍ଡରେ ଅଛେଁ, ମୁଇଁ ସେନେ ଘେରଉ ହେଇକି ଅଛେଁ, ଲ ଆଣ୍ଡ ଅର୍ଡର, ଆଉ ଏନ୍ତା କହିକରି ଲୋକମାନେ ଠକୁଛନ୍।
ଭର୍ନା ସାଙ୍ଗେ ହାତୀର ଉତ୍ପାତିର ସ୍ଥାୟୀ ସମାଧାନ ଦାବିନେ ରାଜରାସ୍ତା ଛେକିଛନ୍ ଚାଷୀ। ସୋନପୁର ସମ୍ବଲପୁର ରାସ୍ତାର ଝାରବାହାଲି ଛକେ ରାସ୍ତା ଛେକିଥିଲେ। ସବୁ ବଛର ମେତାର ଇ ବଛର ଭିଲ୍ ଠିକ୍ ଧାନ ଅମଲ ସମୟାନେ ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଦେଖାଦେଇଛେ ହାତୀର ଉତ୍ପାତି। ଗଲା 15 ଦିନ ହେଲା 35ଟା ଜଙ୍ଗଲି ହାତୀ ଆସି ଝାରବାହାଲି ଅଞ୍ଚଳରେ ଡେରା ପକେଇଛନ୍। ବେଲ ବୁଡ଼ଲେ କି ଝାରବାହାଲି, ମାକଡ଼ବାହାଲ, ପାତ୍ରାପାଲି, ପୁଲତାପଡ଼ା, ପଣ୍ଡକିଟାଲ, ମାଟଖାଇ ଆର୍ ଗଇଲମୁରା ମେତାର ଅଞ୍ଚଳକେ ହାତୀ ପଶିକିରି ବରେ ଫସଲ ବର୍ବାଦ କରୁଛନ୍। ନେଇକରି ବାର ବାର ଚାଷୀ ବନ ବିଭାଗ ଆର୍ ପ୍ରଶାସନ ପାଶେ ଗୁହାରି କଲେ ଭିଲ୍ ଫଲ ଶୂନ ହେଉଥିବାର ଅଭିଯୋଗ ହେଇଛି। ସ୍ଥାୟୀ ସମାଧାନ ତ ଦୂର କଥା, ନୁକସାନର ଭର୍ଣ୍ଣା ଭିଲ୍ ନାଇଁ ମିଲବାର କେ, ଯାହା ଲାଗି ରିସ୍ମି ଚାଷୀମାନେ ବହୁତ ସମୟ ଧରି ଝାରବାହାଲି ଛକେ ରାସ୍ତା ଛେକିଥିଲେ। ରାସ୍ତା ରୋକ ଲାଗି ଦୁହି ଫାଲେ ଗାଡ଼ି ମଟର ଅଟକି ରହିଥିଲା। ତେହେରୁ ପ୍ରଶାସନିକ ଅଧିକାରୀ, ବନ ବିଭାଗର ଅଧିକାରୀ ଆର୍ ଉଲୁଣ୍ଡା ପୁଲିସ ପହଞ୍ଚିକିରି ଚାଷୀଙ୍କର ସାଙ୍ଗେ କଥା ହେଲା ଉତାରୁ ରାସ୍ତାନୁ ଉଠିଥିଲେ ଚାଷୀ।
କିନ୍ତୁ 2 ବରଷ ବିତିଗଲା ପରେ ବି ସ୍ଥାୟୀ ସମାଧାନ କିଛି ନାହିଁ ହାତୀ ଘୋଡ଼ାବାର ଲାଗି, କି କ୍ଷତିପୂରଣ ବି ନାହିଁ ଦେବାର ଭଲସେ। କାହାକେ 2000, କାହାକେ 3000 ଦେଉଛନ୍। ହେକ୍ଟର ହେକ୍ଟର ଜମି ଚାଷ ନଷ୍ଟ ହେଉଥିଲେ ବି ଅଧିକା କ୍ଷତିପୂରଣ ନାଇଁ ମିଲବାର। ଆର୍ 15-20 ବରଷ ଆଗରୁ ଯେନ୍ କ୍ଷତିପୂରଣର ରେଟ୍ ଥିଲା ହେକ୍ଟର ପିଛା, ବର୍ତ୍ତମାନ ବି ସେତେ ଟଙ୍କା ରେଟ୍ ଅଛେ। ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁ ଯେ ତାରମାନେ ହେକ୍ଟର ପିଛା ଅଧିକା ତାରମାନେ ଦିଆଯାଉ ଆଉ ସ୍ଥାୟୀ ସମାଧାନ କରାଯାଉ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ନେ ହାତୀର ଉତ୍ପାତ। ଜଙ୍ଗଲି ହାତୀ ପଲ ଆସି ଦେଓଗାଁ ବ୍ଲକର ରାୟପାଲି ଅଞ୍ଚଳ ନେ ଡରିକରି ଅଛନ୍ ଲୁକେ। ଇହାଦେ ଧାନ ଗଛେ ଫଲ ହେବାର ସମୟ ହେଲେ ହାତୀ ଆସି ସୁନାର ଫସଲ କେ ପୁରା ବର୍ବାଦ କରି ଦଉଛେ। ଗୁଟେ ଜଙ୍ଗଲି ହାତୀ ପଲ ରାୟପାଲି ଗାଁର ବହୁଟେ ଚାଷୀଙ୍କର ଏକର ଏକର ଧାନ ଫସଲ ଖାଇବାର ସାଙ୍ଗେ ମାଡ଼ି ଦଲି ଦଉଛନ୍। ଇତାର ସାଙ୍ଗେ ରାୟପାଲି ଗାଁର ଶିବ ମନ୍ଦିର ପାଶେ ଥିବାର ନଲକୁଆଁ କେ ଭିଲ ଭାଙ୍ଗି ଦେଇଛନ୍ ହାତୀ ପଲ। ଇହାଦେ ଭିଲ ପାଶେ ଥିବାର ଜଙ୍ଗଲେ ହାତୀ ପଲ ଥିବାରନୁ ଡରିକରି ଅଛନ୍ ଲୁକେ। ଏନ୍ତାତି ସ୍ଥାନୀୟ ବନ ବିଭାଗ କେ ଖବର ଦେଇଥିଲେ ଭିଲ କେହି ଆସୁ ନାଇଥିବାର ଅଭିଯୋଗ କରିଛନ୍ ଚାଷୀ। ଜଲ୍ଦି ନୁକସାନର ହିସାବ କରି ଭରନା ଦେବା ଲାଗି ଦାବି ହେଉଛି। ଭୁବନେଶ୍ୱରରେ ହେବାରକେ ଥିବାର ଜୁନିୟର ୱାର୍ଲଡ କପ୍ ହକି ଲାଗି 18 ଜଣିଆ ଭାରତୀୟ ଦଳ ଘୋଷଣା ହେଇଛେ। ଟୋକିଓନେ ବ୍ରଞ୍ଜ ଜିତିଥିବାର ଭାରତୀୟ ସିନିୟର ଅଲିମ୍ପିକ୍ସ ଟିମ୍ର ସଦସ୍ୟ ଥିବାର ବିବେକ ପ୍ରସାଦକୁ ଜୁନିୟର ଟିମ୍ର କ୍ୟାପ୍ଟେନ୍ କରାହେଇଛେ। ଡିଫେଣ୍ଡର ସଞ୍ଜୟ ଭାଇସ୍ କ୍ୟାପ୍ଟେନ୍ ଅଛନ୍। ଭାରତୀୟ ଦଳ ନେ 3 ଜଣ ଓଡ଼ିଆଙ୍କୁ ଜାଗା ମିଳିଛେ। ସେମାନେ ହେଲେ ଅଭିଷେକ ଲାକ୍ରା, ସୁନୀଲ ଜୋଜୋ, ସୁଦୀପ ଚିରମାକୋ। ଅଭିଷେକ ଆର୍ ସୁନୀଲ ଡିଫେଣ୍ଡର ଥିଲା ବେଲକେ ସୁଦୀପ ଫରୱାର୍ଡ ପୋଜିସନରେ ଖେଲସନ୍। ସୁଦୀପ ଆଘନୁ ଭିଲ ଭାରତୀୟ ଜୁନିୟର ଟିମ୍ ଲାଗି ପ୍ରତିନିଧିତ୍ୱ କରିସାରିଛନ୍। ଆଇଲା 24 ତାରିଖନୁ କଳିଙ୍ଗ ଷ୍ଟାଡିୟମ ଠାନେ ମୂଲ ହେବା ଜୁନିୟର ୱାର୍ଲଡ କପ୍ ହକି। ଇଥି ପୁରା ୱାର୍ଲଡନୁ 16ଟା ଟିମ୍ ଭାଗ ନେବେ। କୋଭିଡ କଟକଣା ଲାଗି ବିନା ଦର୍ଶକ ନେ ମ୍ୟାଚ୍ ଖେଲା ହେବା। ଭାରତର 24 ତାରିଖ ନେ ଫ୍ରାନ୍ସ ବିରୋଧରେ ମ୍ୟାଚ୍ ଖେଲି ଅଭିଯାନ ମୂଲ କରବା। 2016 ନେ ଲକ୍ଷ୍ନୌ ନେ ହେଇଥିବାର ଜୁନିୟର ୱାର୍ଲଡ କପ୍ ନେ ଭାରତ ଚାମ୍ପିୟନ ହେଇଥିଲା। ଆମଲକା ଖବର କେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅରାଘାଟ ଆର୍ ସାନଇନ୍ଦୁପୁର ଗାଁ ନେ ଜନଶୁନାନୀ। ଗାଁର 82.962 ହେକ୍ଟର ଲିଜ୍ ଅଞ୍ଚଳ ନେ ଅବସ୍ଥିତ ଅରାଘାଟ ଆର୍ ସାନଇନ୍ଦୁପୁର ଲୁହା ଖଣିର ଲୁହା ପଥର ଉତ୍ପାଦନ କ୍ଷମତା ସମ୍ପ୍ରସାରଣ ଲାଗି ଅରାଘାଟ ଖେଲ ପଡ଼ିଆଠାନେ ଦୁଇଟା ଖଣିର ଜନଶୁଣାନି ହେଇଛେ। ଲୁହା ଖଣିର ବର୍ଷିକିଆ କ୍ଷମତା 8.35 ନିୟୁତ ଟନ୍ନୁ ବଢ଼େଇକରି 11 ନିୟୁତ ଟନ୍ କରବାର ଆର୍ ସାନଇନ୍ଦୁପୁର ଲୁହା ଆର୍ ବକ୍ସାଇଟ୍ ଖଣିର ଉତ୍ପାଦନ କ୍ଷମତାକେ ବର୍ଷିକିଆ 8.06 ନିୟୁତ ଟନ୍ନୁ 16.5 ନିୟୁତ ଟନ୍କେ ବଢ଼ାବା ଲାଗି ଜନଶୁନାନି ହେଇଥିଲା। ଇ ଜନଶୁନାନୀରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର ସାଙ୍ଗେ ଅଲଗା ପ୍ରଶାସନିକ ଅଧିକାରୀ ବି ଉପସ୍ଥିତ ଥିଲେ। ଏ ଜନଶୁନାନୀ ଥି ସ୍ଥାନୀୟ ମହିଳା ଆର୍ ଲୋକ ସମର୍ଥନ ଜଣାଇଛନ୍।
ସାନିନ୍ଦପୁର ରୁଙ୍ଗଟା ମାଇନ୍ସକୁ ସମସ୍ତେ ସମର୍ଥନ କରୁଛୁ। ଆଉ ସାନିନ୍ଦପୁର ଗ୍ରାମକୁ, ବଡ଼ଇନ୍ଦପୁର ଗ୍ରାମକୁ ଘରେ ଘରେ SHG ମା ମାନଙ୍କୁ ସବୁକିଛି ସୁବିଧା ଯୋଗାଇ ଦେଉଛନ୍ତି। ହଳଦୀ ମେସିନ୍, ଖଲି ମେସିନ୍ ଆଉ ସିଲେଇ ମେସିନ୍, ଛତୁ ଚାଷ ସବୁ ବିଷୟରେ।
ସମସ୍ତେ ରୁଙ୍ଗଟା ମାଇନ୍ସ ସମ୍ପ୍ରସାରଣ କରିବା ପାଇଁ ତାଙ୍କ ସପୋର୍ଟରେ ମତାମତ ଦେଇଥିଲେ। ଏବଂ ଦ୍ୱିତୀୟଟି ତ ସାନିନ୍ଦପୁର ଯେଉଁ ଖଣିଟି ଅଛି ତାର ସମ୍ପ୍ରସାରଣ ନିମନ୍ତେ ଜନଶୁଣାଣି କରାଯାଇଥିଲା। ସେଥିରେ 83 ଜଣ ବକ୍ତା ପାର୍ଟିସିପେଟ୍ କରି ତାଙ୍କର ମୂଲ୍ୟବାନ ମତାମତ ଦେଇଥିଲେ ଏବଂ ସମସ୍ତେ ରୁଙ୍ଗଟା ମାଇନ୍ସ ସମ୍ପ୍ରସାରଣ ହେବା ପାଇଁ ସପୋର୍ଟ କରିଥିଲେ।
2 ମାସ ନାଇଁ ଯାଉନ୍ ଫାଟିଗଲା ରାସ୍ତା, ବିନା ଫଲକନେ ସରିଗଲା କାମ। ସୁନ୍ଦରଗଡ଼ କୋଇଡ଼ା ବ୍ଲକର ଟୁକୁଟୁଲା ଗାଁନୁ ଆସିଛେ ଏନ୍ତା ଅଭିଯୋଗ। ପଞ୍ଚାୟତ ଅଫିସ ଆର୍ ବ୍ଲକ ଅଫିସର କିଛି ଦୂରେ ଥିବାର ଗାଁନେ ବିନା ଫଲକ ଥି କାମ ଚାଲିଥିଲା ଆର୍ ଇ କାମ ଥି କୋଟି କୋଟି ଟଙ୍କା ଖର୍ଚ୍ଚା ହେଇଛେ। ବିନା ବନା ହେଉଥିବାର ରାସ୍ତା କାମ ଖରାପ ହେବାର ସାଙ୍ଗେ ଇଥି ସାମିଲ ଠିକା ସଂସ୍ଥା ନିଜର ମନ ହିସାବେ କାମ କରୁଥିବାର ଅଭିଯୋଗ କରିଛନ୍ ଇଠାନର ଲୁକେ। ଇଥିଲାଗି ଭଲ ରାସ୍ତା ବନାବାର କେ ସ୍ଥାନୀୟ ଲୁକେ ଦାବି କରୁଛନ୍। ଆର୍ ଅଡ଼େ ଇ ଖବର ଜାନିକରି ଜଲ୍ଦି ଇଦିଗେ ପଦକ୍ଷେପ ନିଆଯିବା ବୋଲି କୋଇଡ଼ା ବିଡିଓ କହିଛନ୍।
କିଏ ବନେଇଲା ଆମେ ତ ଜାଣିନାହିଁ। ସେଟା ତ ସେଇ ଘର ସାମ୍ନା ଗୁଡ଼ା ବି ଟିକେ ଟିକେ ସେ ବାଇକ୍ ଉଠୁନାହିଁ, ସେଗା ବି ବନେଇଲେ ନାହିଁ। ସେଇଭଳିଆ ଆମେ ମାଟି ମୁଟା ଦେଇକରି ବାଇକ୍ ଗୁଡ଼ା ଉଠଉଛୁ। ଆଉ ତାପରେ ଏଇ ରାସ୍ତା ତ ଉପର ସାଇଡ୍ ବି ସେଇ ଟିକେ ଛାଡ଼ିଦେଲେ, ଟିକେ ନି ବନେଇଛନ୍, ସେପଟେ ଛାଡ଼ି ଦେଇଛି 15। ଏପଟେ ତ ସେଠୁ ବନେଇ ଦେଇଛନ୍, ସିଏ ଫାଟି ଯାଇଛି ସବୁ। ହଁ, ପୁରା ଲୋକ ବି ପଡ଼ୁଛନ୍ତି ପୁରା, ଗାଈ ଗୋରୁ ଲୋକ। ଏଇ କ'ଣ ମାଟି ତ କୋଉଠି କୋଉଠି ଦେଇଦେଲା, କୋଉଠି ଦେଇନାହିଁ, ଆଉ ତାପରେ ବନ୍ଦ କରିଦେଲା।
ଏଇଟା ବି ମୋତେ ଏବେ ଜଷ୍ଟ ଆପଣମାନଙ୍କ ଥ୍ରୁରେ ମୋତେ ଜଣାଗଲା କି ଟୁକୁଟୋଲାରେ ଗୋଟେ କଂକ୍ରିଟ୍ ରୋଡ଼ ହେଇଛି ଆଣ୍ଡ ତାର କ୍ୱାଲିଟି ଭେରିଫିକେସନ୍ ଆଉ କିଏ ଏକ୍ଜିକ୍ୟୁଟ୍ କରିଛନ୍ତି ସେଟା ବ୍ଲକ୍ ଆଡ଼ୁ ହେଇନି କି ପଞ୍ଚାୟତ ଆଡ଼ୁ ହେଇନି। କିଏ ଏକ୍ଜିକ୍ୟୁଟେଡ୍ ମୁଁ ପ୍ରପରଲି ତାର ଭେରିଫିକେସନ୍ କଲା ପରେ ମୋ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଥ୍ରୁରେ I will put it up in the proper forum.
ପ୍ରଶାସନ ନାଇଁ ଶୁଣଲା କଥା, ନିଜର ଗାଁ ରାସ୍ତା ନିଜେ ମରାମତି କଲେ ଗାଁ ଲୋକ। ଏନ୍ତା କିଛି ଚିତ୍ର ଦେଖବାର କେ ମିଲିଛେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଉଡିଙ୍ଗ ଗାଁ ଠାନେ। ଗାଁକେ ଜୁଡ଼ୁଥିବା ରାସ୍ତା ସାରା ଢୁଡ଼ା, ଟିକେ ବର୍ଷା ହେଲେ କି କାଦ ପଚପଚ ଯେ ଚାଲିକରି ଯିବାର ଭିଲ୍ ମୁସ୍କିଲ। ବର୍ଷେ କି 2 ବଛର ନାଇଁ ସେ ପାଖାପାଖି 20ନୁ 30 ବଛର ହେବା ଭଲ ରାସ୍ତା ଲାଗି ଦାବି କରି ଆସୁଛନ୍ ଇଠାନର ଲୁକେ। ହେଲେ ନୂଆ ରାସ୍ତା ତ ଦୂରର କଥା, ମୁରୁମ ଟିକେ ଭିଲ୍ ଇଠାନେ ପଡୁନାଇଥିବାର ଅଭିଯୋଗ ହେଇଛେ, ଯାହା ଲାଗି ଶେଷେ ନିଜେ ରାସ୍ତା ମରାମତି କରିଛନ୍ ଇଠାନର ଲୁକେ। ଇନେଇକରି ବିଭାଗୀୟ ଅଧିକାରୀଙ୍କର କେନ୍ସି ପ୍ରତିକ୍ରିୟା ମିଳି ନାଇଥିବାର ବେଲକେ ପକ୍କା ଘର ବନାବାର ଲାଗି ଇତାର ସାଙ୍ଗେ ପକ୍କା ରାସ୍ତା ବନାବାର ଲାଗି ଦାବି କରୁଛନ୍ ଲୁକେ।
ଅସୁବିଧା ଆମର ଓଡ଼ିଙ୍ଗର ରୋଡ ହେଇଛେ ତ ଆମେ ଭୂତି ଦୁଃଖ ଯାହା କରବାର ଲୋକ, ଗରିବ ଲୋକ ଇ ସାହାଯ୍ୟ କରି କରି ଇ ରୋଡଟା ଆମେ ବନଉଛୁ। ଇ ରୋଡକୁ ଆମେ ଦେଖି ଦେଖିକରି ବହୁତ ଦେଖଲୁ, ଆର୍ ଆମେ ହିଟି ହୁଟା ପଡୁଥିଲେ ବାଲ ବାଚ୍ଚା ମାନେ ଗାଡ଼ି ଫାଡ଼ି, ସେନୁ ଆମେ ଇ ତକଲିଫ ଭୋଗ କରି କରି ନିଜେ ଇ ରୋଡଟା ପରିଶ୍ରମ କଲୁ। ଆମର ଗାଁ ମାର ସମସ୍ତେ ହେଇକରି ହରିଜନ ପଡ଼ାର ଲୋକ ଗାଁ ମା ସବୁ ମିଶିକରି ଆମେ ଏତେ ଦୁଃଖୀ ସୁଖୀ ଏଥି କରିଛୁ କାମଟା।
ଆଜ୍ଞା, ଏଇଟା ବହୁତ ଅସୁବିଧା ଆଜ୍ଞା। ଗାଡ଼ି ମଟର ଯିବା ଲାଗି ଖାଲ ପାଲ ପାଣି ହେଇଯାଉଛେ, ଖାଲ ବାଲ ନେଇକିନି ଆମର ବହୁତ ଅସୁବିଧା ହଉଛେ ଏନେ। ବହୁତ ଇୟାରୁ ଆମର ବହୁତ ଲମ୍ବାରୁ ଆନା ଜାନା କରୁଛନ୍ ଲୋକ। ଆମର ବାଗଦୋର ତ କଣ୍ଟାବାଞ୍ଜି ଯିବାର ଲାଗି ଲୋକମାନେ ଆସୁଛନ୍, ବହୁତ ଅସୁବିଧା ହଉଛେ ଏ ରାସ୍ତାରେ। ହଁ, କେହି ନି ଶୁଣ, ପ୍ରଶାସନ ତ କେହି ନି ଶୁଣବାର, ଏଥିଲାଗି ତ ଏନ୍ତା ଅବସ୍ଥା ଅଛେ।
ଆଜି ହଉଛି କାର୍ତ୍ତିକ ମାସର ପବିତ୍ର ଅଷ୍ଟମୀ ତିଥି। ଆଜିର ଦିନେ ଗୋମାତାର ପୂଜାର୍ଚ୍ଚନା କରି ଗୋପାଷ୍ଟମୀ ଉତ୍ସବ ପାଳନ ହେସି। ବଲାଙ୍ଗୀର ଯାଦବ ସମାଜ ଦ୍ୱାରା ଯାଦବ ଭବନ ଠାନେ ମନା ହେଇଛେ ଗୋପାଷ୍ଟମୀ ଉତ୍ସବ। ଗୋପାଳ ଭଗବାନ ଶ୍ରୀକୃଷ୍ଣଙ୍କୁ ରୀତିନୀତିନେ ପୂଜାର୍ଚ୍ଚନା କରବାର ଉତାରୁ ଯାଦବ ମାନେ ଗୋମାତାର ପୂଜା କରିଥିଲେ। ଦ୍ୱାପର ଯୁଗେ ଭଗବାନ ଶ୍ରୀକୃଷ୍ଣ ଗୋମାତାର ସେବା କରବାର ସାଙ୍ଗେ ପୂଜା କରୁଥିଲେ। ସେଦିନୁ ଏକା ଏ ଗୋପାଷ୍ଟମୀ ଉତ୍ସବ ପାଳିତ ହେଇ ଆସୁଛେ।